ଅଟୋରେ ବୁଲିଲେ ଆଣ୍ଟୋନି ବ୍ଲିଙ୍କେନ୍। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଅଟୋରେ ବୁଲିଛନ୍ତି। ଜି-20 ସମ୍ମିଳନୀରେ ଯୋଗଦେବାକୁ ନୂଆଦିଲ୍ଲୀ ଆସିଥିବା ବେଳେ ଅଟୋରେ ବୁଲିଛନ୍ତି ବ୍ଲିଙ୍କେନ୍। ନୂଆଦିଲ୍ଲୀସ୍ଥିତ ଆମେରିକା ଦୂତାବାସରେ ସବୁଠାରୁ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିବା କର୍ମଚାରୀ ତାଙ୍କୁ ଅଟୋରେ ବସାଇଥିଲେ। କର୍ମଚାରୀ ଜଣକ ନିଜକୁ ଜଣେ ନିରାପଦ ଡ୍ରାଇଭର ବୋଲି କହିଥିଲେ। ଏବେ ଆମେ ତୁମ ହାତରେ ବୋଲି କହିଥିଲେ ବ୍ଲିଙ୍କେନ୍। ଭାରତରେ ଆସି ଭଲ ସମୟ ବିତାଉଛନ୍ତି କି, କର୍ମଚାରୀ ଜଣକ ପ୍ରଶ୍ନ କରିଥିଲେ। ଜବାବରେ ବ୍ଲିଙ୍କେନ୍ କହିଥିଲେ, ସବୁବେଳ ପରି ଏହା ମଧ୍ୟ ଏକ ଭୟ ସମୟ। ଅଟୋରେ ବସି ବ୍ଲିଙ୍କେନ୍ଙ୍କୁ ବେଶ୍ ଖୁସି ଅନୁଭବ କରିଥିବା ଦେଖାଯାଇଛି।
I'm a very safe driver so far.
We're in your hands.
Thank you.
Right, wow.